ଧାନ କିଣିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ ଚାଷୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲଛଦା ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ମଣ୍ଡି ଖୋଲିବା ସହିତ ଧାନ କିଣିବାକୁ ଅନୁରୋଧ କରିଛନ୍ତି। ଦୀର୍ଘ ଦିନ ହେବ ପଲଛଦା ପଞ୍ଚାୟତର ଚାଷୀମାନେ ଧାନ ଅମଳ କରି ଖଳାରେ ଶୀତ କାକରରେ ଜଗି ରହୁଛନ୍ତି। 500ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ମଧ୍ୟ ମିଳିନାହିଁ। ପଲଛଦାରେ ଶୀଘ୍ର ମଣ୍ଡି ଖୋଲିବା ସହିତ ଚାଷୀଙ୍କୁ ଟୋକନ ଯୋଗାଇ ଦେବା ପାଇଁ ନୂଆପଡ଼ା ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ପଲଛଦାରେ ଖୁବ୍ ଶୀଘ୍ର ମଣ୍ଡି ଖୋଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀମାନଙ୍କୁ ଟୋକନ ଯୋଗାଇ ଦିଆଯିବ।
ମଣ୍ଡି ଓପନ୍ ବି ନାଇଁ କରବାର୍ ଏତ୍କି ଦିନ ଆଜି ପର୍ଯ୍ୟନ୍ତ। ହେତେ ଡିସେମ୍ବର ମାସ ସରିଯାସି, ଆଜି ମଣ୍ଡି ଷ୍ଟାର୍ଟ ନାଇଁ ହେବାର୍। ତାର କାରଣ କେନ୍ଟା କିଛି ଆମେ ବୁଝି ନାଇଁ ପାରୁଛୁ। ଆମେ ଚାଷୀ କୁଲ ବିଲକୁଲ ହତାଶ ହେଇକରି ଇଛନ୍ ଆର୍ ଫେର୍ କେନ୍ ପେନ୍ କେନାଲ ପେନ୍ ଦେବାକେ ଛାଡ଼ଲା ନା। ଚାଷ କରବାର୍ ଲାଗି ବହୁତ ଅଭାବ ଅସୁବିଧାରେ ଆମେ ଚାଷୀମାନେ ଅଛୁ। କେନ୍ ଘରେ ରଖିଛେ, କେନ୍ ଭଟା ଟିକରା ତାଲପତ୍ରୀ ରଖିଛେ, ମୂଷା ଚଟିଆ ଖାଇକରି ଧାନକେ ଅଧା ହେଟା ହେଇଗଲା। ଆମର ଚାଷ ଅମଲ ହେବାଟା ମାସେ ଉପରେ ହେଇଗଲା।
ଯେ ଆମର ଗତ ବର୍ଷ ଭଳିଆ ମଣ୍ଡି ଚାଲୁଥିଲା, ଏ ବର୍ଷ ଆମର ମଣ୍ଡି ଟୋଟାଲି ଖୋଲିନି। ଆଉ ଧାନ ମାନେ ସବୁ ବାହାରେ ରଖି ରଖି ଦେଇଛୁ, ଆଉ ଟୋକନ ମାନେ ବି ନେଇ ଆସିବାର। ଚାଷୀମାନେ ହସ୍ତସସ୍ତ ହେଇଗଲେଣି। ତାପରେ ଏତେ ଧାନ ଗୁଡ଼ାକ ସବୁ ବାହାରେ ରହିଛି, ମୂଷା ଖାଇ ଦେଉଛି, କାର ଧାନ ମାନେ ସବୁ ବାହାରେ ପଡ଼ିଛି। ଶୀତ କାକରେ ବି ଆମେ ଜଗୁଛୁ, ଆଉ କେବେ ମଣ୍ଡି ଚାଲବା କିଛି ତାର ଠିକ୍ ଠିକଣା ନାହିଁ। ସେଥିପାଇଁ ଆମେ କଲେକ୍ଟର ପାଖେ ଜଣାବା ଲାଗି ଆସିଥିଲୁ ସାର୍।
ଧାନ ଅମଲ ହେଇକରି ମାସେ ଉପରେ ହେଇଗଲା ନା, ଘରେ ରଖିଲେ ମୂଷା ଖାଇ ଦଉଛେ। ବାହାରେ ଲୋକ ବହୁତ ଥଣ୍ଡା ହେବାର ଜଗି ନାଇଁ ପାରବାର, ଲୋକ ହଇରାଣ ହେଇଯାଉଛନ୍। ଆରୁ ସେଥିର୍ ଲାଗି ଆମେ ଜଣାବାର୍ ଲାଗି କଲେକ୍ଟର ପାଖକେ ଆସିଥିନୁ।
ପିପିସି ଖୋଲା ହେବନି କି? ପିପିସି ଆଇଦର WSC ନହେଲେ ପ୍ୟାକ୍ସ ସେକ୍ରେଟାରୀ କରିବ। ପ୍ୟାକ୍ସ ସେକ୍ରେଟାରୀ ହିଁ କହିବ କେଉଁ ଦିନ ଖୋଲିବେ ସେମାନେ। ଟୋକେନ୍ ସେକେଣ୍ଡ ଫେଜ୍ରେ ଆସିବ, ଫେଜ୍ ୱାଇଜ୍ ଦିଆହେଉଛି ଟୋକେନ୍ ହେଲା।